ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ଦୀର୍ଘ 16 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଦରବାର। ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ମାଝୀ। ଦୁଃଖ ଶୁଣାଇବାକୁ ଧାଇଁ ଆସୁଛନ୍ତି ଶତାଧିକ ଲୋକ।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ, ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲ ବୁଝି ଦିଅନ୍ତୁ।
ଦୀର୍ଘ 16 ବର୍ଷ ପରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବୃଦ୍ଧଙ୍କ ପ୍ରଥମ ଅଭିଯୋଗ ଶୁଣିଛନ୍ତି। ପ୍ରଥମ ଶୁଣାଣିରେ ଭୂମିହୀନ ବୃଦ୍ଧଙ୍କୁ ଜାଗା ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଅଭିଯୋଗ ପ୍ରକୋଷ୍ଠରେ। ଗୋଟି ଗୋଟି କରି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲୋକଙ୍କ ଦୁଃଖ ବୁଝିଛନ୍ତି। 15 ବର୍ଷ ସମସ୍ୟାର ମାତ୍ର 10 ମିନିଟ୍ରେ ସମାଧାନ ହୋଇଛି। ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବାକୁ ଚାହୁଁଛନ୍ତି, ତେବେ କେମିତି ଭେଟିବେ ଜାଣିଛନ୍ତି କି? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବା ପାଇଁ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବାକୁ ହେବ। ୱେବସାଇଟ୍, ପୋର୍ଟାଲ, ଚିଠି ଓ ଇମେଲ୍ ମାଧ୍ୟମରେ ନାଁ ପଞ୍ଜୀକରଣ କରିହେବ। ଲୋକେ ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଖୋଲିଥିବା 10ଟି କାଉଣ୍ଟରରେ ସିଧାସଳଖ ଅଭିଯୋଗ ପଞ୍ଜୀକରଣ କରିପାରିବେ। ସକାଳ 9ଟାରୁ ଦିନ 12ଟା ଯାଏଁ ଏଠାରେ ନାମ ପଞ୍ଜୀକରଣ ଚାଲିବ। ୱେବସାଇଟ୍ରେ ପ୍ରଥମେ ନିଜର ପୁରା ନାମ ଓ ମୋବାଇଲ ନମ୍ବର ଦେବା ସହ ଏକ ପାସୱାର୍ଡ ଦେଇ ସାଇନ୍ ଅପ୍ କରିବାକୁ ହେବ। ଏହାପରେ ଲଗ୍ଇନ୍ କରି ନିଜ ଅଭିଯୋଗ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଯାଇ ନିଜ ପାଳି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସେହିଭଳି 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରି ନିଜ ନାମ ପଞ୍ଜୀକରଣ କରିପାରିବେ। ଇମେଲ୍ ଓ ଚିଠି ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିବେ। ପ୍ରତି ସୋମବାର ଏ ଅଭିଯୋଗ ଶୁଣାଣି ଚାଲିବ। ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମିଳନୀ କକ୍ଷରେ ବସି ଅଭିଯୋଗ ଶୁଣିବେ, ସେଠାରେ ଏକକାଳୀନ 30 ଜଣ ଲୋକେ ବସିପାରିବେ। ଏହାଛଡ଼ା ଅନ୍ୟ ସମସ୍ତଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯିବ। ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଥିବା ଜଣାପଡ଼ିଛି।